କଳିଙ୍ଗ ମହିଳା ଶକ୍ତି ତରଫରୁ ସୁସ୍ୱାଦୁ ପଣା ବଣ୍ଟନ। ପାରାଦୀପ କଳିଙ୍ଗ ମହିଳା ଶକ୍ତି ତରଫରୁ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ପାରାଦୀପ ବନ୍ଦର 3 ନମ୍ବର ଗେଟ୍ ସମ୍ମୁଖରେ ଏକ ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ତରଫରୁ ସୁସ୍ୱାଦୁ ପଣା ବଣ୍ଟନ କାର୍ଯ୍ୟକ୍ରମରେ ବହୁ ମହିଳା କର୍ମୀ ଯୋଗଦେଇ ପ୍ରଭୁ ହନୁମାନଙ୍କ ପାଖରେ ନିଜକୁ ଧନ୍ୟ ମନେ କରୁଥିବା ଦେଖାଯାଇଛି। ପାରାଦୀପ ପୋର୍ଟ ମଧ୍ୟରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଡ୍ୟୁଟିକୁ ଯିବା ସମୟରେ ଓ ଡ୍ୟୁଟିରୁ ଫେରିବା ସମୟରେ ସୁସ୍ୱାଦୁ ପଣା ପିଇ ଆତ୍ମସନ୍ତୋଷ ଲାଭ କରୁଥିବା ଦେଖିବାକୁ ମିଳିଛି। ଏଥିନେଇ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆ ଆତ୍ମସନ୍ତୋଷ ଲାଭ କରିଥିବା କହିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମହିଳା ଶକ୍ତିର ସଭାପତି। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଆଜି ସାରା ଓଡ଼ିଶା ସଜେଇ ହେଇଛି ଓଡ଼ିଆ ନବବର୍ଷ ପାଳନ କରିବା ପାଇଁ। ଏହି ଅବସରରେ ପାରାଦୀପ ବନ୍ଦର ଏକ ଆନ୍ତର୍ଜାତୀୟ ବନ୍ଦର, ଏହା ମଧ୍ୟ ଚଳଚଞ୍ଚଳ। ଆମେ ଦୀର୍ଘ 3 ବର୍ଷ ଧରି ପାରାଦୀପ ବନ୍ଦରରେ କାମ କଲାବେଳେ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ପାରାଦୀପର 3 ନମ୍ବର ଗେଟ୍ରେ ଆମେ 2 ମାସ ପାଇଁ ଏକ ଜଳଦାନ କେନ୍ଦ୍ର ପୋର୍ଟରୁ ପରମିସନ୍ ଆଣି କରେଇଛୁ। ଆ ବ୍ୟତୀତ ଆଜି ହେଉଛି ଯେହେତୁ ପବିତ୍ର ପଣା ସଂକ୍ରାନ୍ତି, ଆଜି ଆମେ ଯେଉଁ ଶ୍ରମିକ ଭାଇମାନେ କାମ କରୁଛନ୍ତି, ଯେଉଁ ପଥିକ ଭାଇମାନେ ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ ଆମେ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ପ୍ରଦାନ କରି ଆମ ସଂଗଠନ ତରଫରୁ ବହୁତ ଖୁସି ମନାଉଛୁ ଏବଂ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆଜି ଯେମିତି ଭାଇଚାରାର ଦିନ, ସମସ୍ତଙ୍କ ଭିତରେ ଅହଙ୍କାର ଗର୍ବ କିଛି ନ ରଖି ସମସ୍ତେ ହାତକୁ ହାତ ମିଳେଇବା। ଆମେ ସମସ୍ତେ ଭାଇ ଭାଇ, ଓଡ଼ିଶାର ଭାଇଚାରା, ପାରାଦୀପର ଭାଇଚାରା, ପାରାଦୀପର ଡେଭଲପମେଣ୍ଟ କଥା ଆମେ ସମସ୍ତେ ଭାବିବା। ପାରାଦୀପର ଡେଭଲପମେଣ୍ଟ ହେଲେ ମହିଳାମାନଙ୍କର ଡେଭଲପମେଣ୍ଟ ହେବ, ଛାତ୍ରମାନଙ୍କର ଡେଭଲପମେଣ୍ଟ ହେବ, ଶ୍ରମିକମାନଙ୍କର ଡେଭଲପମେଣ୍ଟ ହେବ। ତେଣୁ ପାରାଦୀପର ଉନ୍ନତି ଆଜି ମହାବିଷୁବ ସଂକ୍ରାନ୍ତିରେ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଦଳ ମତ ନିର୍ବିଶେଷରେ ପାରାଦୀପର ଉନ୍ନତି କଥା ଭାବିବା। ସମସ୍ତେ ହସ ଖୁସି ମଜା ମଜା କରି ଏଇ ନୂଆ ବର୍ଷଟିକୁ ପାଳନ କରିବା, ଓଡ଼ିଆ ନୂଆବର୍ଷ। ଧନ୍ୟବାଦ।